ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ନିକଟ ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଉ ଏକ ନିମ୍ନ ଚାପରେଖା ବାୟୁମଣ୍ଡଳର ଉପରି ଭାଗରେ ଅଛି। ଫଳରେ ଆସନ୍ତା 24 ଘଣ୍ଟା କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାରେ ହେବ ଅତି ପ୍ରବଳ ବର୍ଷା। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। 30ରୁ 40 କିଲୋମିଟର ବେଗରେ ଝଟକା ପବନ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, ଢେଙ୍କାନାଳରେ ମଧ୍ୟ ପ୍ରବଳ ବର୍ଷା ହେବ। ଏଥିସହିତ କଟକ, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି।
ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍, ଯେଉଁଟାକି ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଆଉ ତା ପାଖାପାଖି ଗାଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶା କୋଷ୍ଟରେ ରହିଛି, ଯାହାର ହାଇଟ୍ ରହିଛି 1.5 to 5.8 kilometer above mean sea level, ଯାହାଫଳରେ କି ରାଜ୍ୟର ନର୍ଥ ଭାଗରେ, ଉତ୍ତର ଓଡ଼ିଶାରେ ବର୍ଷା ରହିବ। ବିଭିନ୍ନ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି। ସେଥିପାଇଁ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର ଆଉ ଭଦ୍ରକ ଜିଲ୍ଲାରେ। ତା ସହିତ ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଦେଓଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ଆଉ ଝଟକା ପବନ 30ରୁ 40 କିଲୋମିଟର ପର।
ଟ୍ରମ୍ପଙ୍କ ଟାରିଫ ମାଡ଼। ଭାରତ ଉପରେ 25% ଟାରିଫ ଲଗାଇଛି ଆମେରିକା। ଏନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅଗଷ୍ଟ 1 ତାରିଖରୁ ଲାଗୁ ହେବ ନୂଆ ଟାରିଫ। ଭାରତ ଉପରେ କେତେ ପ୍ରତିଶତ ଟାରିଫ ଲାଗିବ ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବଡ଼ ଘୋଷଣା କରିଦେଇଛି ଆମେରିକା। କୁହାଯାଉଛି କି ରଷିଆ ସହିତ ଭାରତର ବାଣିଜ୍ୟିକ ସମ୍ପର୍କ ବଢ଼ିବା ପରେ ଏହାକୁ ନେଇ ଖପ୍ପା ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ। ରଷିଆଠାରୁ ଭାରତ ତେଲ କିଣିବା ପରେ ରାଗିଯାଇଛି ଆମେରିକା। ଟାରିଫ ବଢ଼ାଇବା ପାଇଁ ଆମେରିକା ବାରମ୍ବାର କହି ଆସୁଥିଲା। 25% ଭାରତ ଉପରେ ଆମେରିକୀୟ କର ଏବଂ ଯେତେବେଳେ ଟାରିଫ ଲଗାଇଛି ଏବଂ ଭାରତ ଉପରେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଏବଂ ଅନ୍ୟପଟେ ଦେଖିବା କି ଭାରତରୁ କେଉଁ ସବୁ ଜିନିଷ ଆମେରିକାକୁ ରପ୍ତାନୀ ହେଉଛି ଏବଂ ସେ ସବୁ ସାମଗ୍ରୀ ଗୁଡ଼ିକ ହେଉଛି ମେଡିକାଲ ସାମଗ୍ରୀ, ତା ସହିତ ମୋତି, ମୂଲ୍ୟବାନ ପଥର, ଖଣିଜ ଦ୍ରବ୍ୟ, ଟେକ୍ସଟାଇଲ, ଯନ୍ତ୍ରପାତି, ଉପକରଣ। ସେହିପରି ଭାରତ ଯେଉଁ ସବୁ ଜିନିଷ ଆମେରିକାରୁ ଆମଦାନୀ କରୁଛି ସେଗୁଡ଼ିକ ହେଉଛି ତେଲ, ଆଣବିକ ଉପକରଣ, ଡିଫେନ୍ସ ସାମଗ୍ରୀ, ଏୟାରକ୍ରାଫ୍ଟ, କମ୍ପ୍ୟୁଟର ଉପକରଣ, କେମିକାଲ୍ସ, ବିଳାସମୟ କାର ଏବଂ ମଦ। ଭାରତ ଆମେରିକାକୁ ବାର୍ଷିକ ଦେଖିବା କି 12,900 କୋଟି ଡଲାରର ଜିନିଷ ରପ୍ତାନୀ କରିଥାଏ। ସେଥିମଧ୍ୟରୁ ମୋତି ମାଣିକ୍ୟ 1233 କୋଟି ଡଲାର ଥିବାବେଳେ ବୈଦ୍ୟୁତିକ ଉପକରଣ ଅଛି 1208 କୋଟି ଡଲାର। ମେଡିକାଲ ସାମଗ୍ରୀ 1100 କୋଟି ଡଲାର ଥିବାବେଳେ ଆଣବିକ ଯନ୍ତ୍ରପାତି ଉପକରଣ ଭାରତ 666 କୋଟି ଡଲାର ରପ୍ତାନୀ କରୁଛି। ସେହିପରି ଭାରତ ଆମେରିକାରୁ ବାର୍ଷିକ 11,900 କୋଟି ଡଲାର ଆମଦାନୀ କରୁଛି। ତେଲ 1296 କୋଟି ଡଲାର କିଣୁଥିବା ବେଳେ ମୋତି ମାଣିକ 560 କୋଟି ଡଲାର ଆମେରିକାରୁ ଆସୁଛି। ଏଥିସହିତ ଆଣବିକ ଉପକରଣ ଭାରତ 375 କୋଟି ଡଲାରରେ ଆଣୁଥିବା ବେଳେ ବୈଦ୍ୟୁତିକ ଉପକରଣ 236 କୋଟି ଡଲାରରେ ଆଣୁଛି। ତ ଏସବୁ ସାମଗ୍ରୀ ଯାହା ବର୍ତ୍ତମାନ ସମୟରେ ଆଣୁଛି, ଆମଦାନୀ କରୁଛି ଆମେରିକାରୁ ଭାରତ, ସେସବୁ ଉପରେ 25% ଟାରିଫ ଲଗାଇ ଦେଇଛନ୍ତି ଆମେରିକା। ଦର୍ଶକ ବନ୍ଧୁ, ଭାରତ ଉପରେ ଯେତେବେଳେ 25% ଟାରିଫ ଲାଗୁ କରିବାକୁ ଆମେରିକା ନିଷ୍ପତ୍ତି ନେବା ପରେ ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ବିଗିଡ଼ିବାର ଆଶଙ୍କା ବର୍ତ୍ତମାନ ସ୍ଥିତିରେ ସୃଷ୍ଟି ହୋଇଛି। ଆମେରିକାର ବର୍ଦ୍ଧିତ ଶୁଳ୍କ ଦ୍ୱାରା ଭାରତ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେବ ବୋଲି କୁହାଯାଉଛି, କାରଣ ଟାରିଫ ଲାଗୁ ପରେ ଭାରତ ଯେଉଁ ସବୁ ସାମଗ୍ରୀ ଆମେରିକାରୁ ଆମଦାନୀ କରୁଛି ତାହା ଅଧିକ ଦାମରେ ପଡ଼ିବ। ଏହାପରେ ଦର ଆହୁରି ବଢ଼ିବ। ବିଶେଷ କରି ତେଲ କଥା କୁହନ୍ତୁ, ମୋତି ମାଣିକର ଦାମ ବଢ଼ିବ। ସେପଟେ ଆମେରିକାର ଟାରିଫ ବୃଦ୍ଧି ନେଇ ବିଚାର କରାଯାଉଥିବା ଭାରତ ସରକାର ମଧ୍ୟ କହିଛନ୍ତି। ଉଭୟ ଦେଶ ମଧ୍ୟରେ ଭଲ ସମ୍ପର୍କ ଅଛି, ଦେଶର ହିତ ପାଇଁ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି।
Tariff on India is little disappointing on us. We are constructively engaged with the US on the BTA. We are also not certain what will be the added penalty which he is talking about. But at least now we know that whatever we have to do is with reference to 25%. I think buyer and seller will start negotiating and to see what extent that can be absorbed. This is in any case is for the limited period. And as soon as India culminates the BTA, these rates can be brought down also.
So this is a little difficult situation as of now, but I'm sure in couple of days situation will be much clear to all of us.
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewelry, lowest making charges with purity guarantee.
Special OTET ପ୍ରଶ୍ନପତ୍ର ପ୍ରଘଟ ପଛରେ ଆଉ କିଏ? କ୍ରାଇମବ୍ରାଞ୍ଚର ସୂଚନା, ବୋର୍ଡ ଉପସଭାପତିଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଚୋରି କରିଥିଲେ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା। 2.5 ଲକ୍ଷ ଟଙ୍କାରେ ଶିକ୍ଷକ ନେତାଙ୍କୁ ବିକିଥିଲେ। ଜିତନଙ୍କ ସମେତ 7 ଗିରଫ।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewelry, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Special OTET ପ୍ରଶ୍ନପତ୍ର ଲିକ୍ ମାମଲାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଟଙ୍କା ଲୋଭରେ ବୋର୍ଡରେ ଡାଟା ଏଣ୍ଟ୍ରି ଅପରେଟର ଥିବା ଜିତନ ମହାରଣା ନାମକ ଜଣେ ବ୍ୟକ୍ତି ପ୍ରଶ୍ନପତ୍ର ଲିକ୍ କରିଥିବା ଜଣାପଡ଼ିଛି। ପ୍ରେସମିଟ୍ କରି କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି କି ଏହି ପ୍ରଶ୍ନପତ୍ର ଲିକ୍ ପୁରା ଯୋଜନାବଦ୍ଧ ଭାବରେ କରାଯାଇଥିଲା। ଏଥିରେ ଏକ ରାକେଟ୍ କାମ କରିଥିଲା। ପୂର୍ବ ଓଟିଇଟି ପରୀକ୍ଷାରେ ଫେଲ୍ ହୋଇଥିବା ଶିକ୍ଷକଙ୍କୁ ପ୍ରଲୋଭନ ଦେଖାଇ ପ୍ରଶ୍ନପତ୍ର ବିକ୍ରୟ କରିଥିଲେ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା। ଅଭିଯୁକ୍ତ ଶିକ୍ଷକଙ୍କୁ ନିୟମିତ ଚାକିରି ଏବଂ ଦରମା ବୃଦ୍ଧି ଭଳି ଲୋଭ ଦେଖାଇଥିଲେ। କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି କି 2.5 ଲକ୍ଷ ଟଙ୍କାରେ ପ୍ରଶ୍ନପତ୍ରର ନକଲ ବିକ୍ରି କରିଥିଲେ ଜିତନ। ସାଂଘାତିକ କଥା ହେଉଛି, ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କର ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଚୋରି ହୋଇଥିଲା। ଏ ପ୍ରଶ୍ନପତ୍ର ଲିକ୍ ମାମଲାରେ ଜିତନଙ୍କୁ ସମେତ ମୋଟ ଦେଖିବା କି 6 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଉଛନ୍ତି ଷ୍ଟେଟ୍ ଏକ୍ସ କ୍ୟାଡରର ଟିଚର୍ସ ଆସୋସିଏସନର କାର୍ଯ୍ୟକାରୀ ସଭାପତି ବିଜୟ କୁମାର ମିଶ୍ର, ସେହିପରି କୋରାପୁଟ ଜିଲ୍ଲା ଏକ୍ସ କ୍ୟାଡର ଟିଚର୍ସ ଆସୋସିଏସନର ସଭାପତି ସନାତନ ବିଶୋଇ, ଦଲାଲ ରାମଜୀ ପ୍ରସାଦ ଗୁପ୍ତା, ପ୍ରଶ୍ନପତ୍ର ପ୍ରଘଟକାରୀ ଅଜୟ କୁମାର ସାହୁ ଏବଂ ଜୟନ୍ତ କୁମାର ରାଉତ। ଅଭିଯୁକ୍ତଙ୍କଠାରୁ ମୋବାଇଲ ଫୋନ୍, ତା ସହିତ ଲିକ୍ ହୋଇଥିବା ପ୍ରଶ୍ନପତ୍ର ଜବତ କରାଯାଇଛି ଏବଂ ଏହି ରାକେଟ୍ ବିଭିନ୍ନ ଜିଲ୍ଲାରେ ସକ୍ରିୟ ଥିବା ମଧ୍ୟ ଜଣାପଡ଼ିଛି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଗିରଫ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯାଇ ଅଧିକ ପଚରାଉଚରା କରାଯିବ। ଗତ 20 ତାରିଖରେ ସ୍ପେଶାଲ ଓଟିଇଟି ପରୀକ୍ଷା ହେବାର ଥିଲା, କିନ୍ତୁ ତା ପୂର୍ବରୁ 19 ତାରିଖ ରାତିରେ ସୋସିଆଲ ମିଡିଆରେ ହାତଲେଖା ପ୍ରଶ୍ନପତ୍ର ଏବଂ ଉତ୍ତର ଭାଇରାଲ ହେବାରୁ ପରୀକ୍ଷା ସ୍ଥଗିତ ରଖାଯାଇଥିଲା।
ଆମେ 6 ଜଣକେ ଆରେଷ୍ଟ କରିଛୁ, ତାଙ୍କର ଇଣ୍ଟ୍ରୋଗେସନ କରାହେଇଛି ଆଉ ଏଇ କନଫର୍ମ ହେଇଛି। ତ ବର୍ତ୍ତମାନ ଆମେ ଏ 6 ଜଣକେ ଫରୱାର୍ଡ କରିବୁ। ଏଇଟା କ୍ୱେଶ୍ଚନ ଯେ ଲିକେଜ ହେଇଛି, ଯାହା କହିଲି ଡାଟା ଏଣ୍ଟ୍ରି ଅପରେଟର, ସେ ତ ତାଙ୍କର।